ସରି ବ୍ରୋ, ତା ତରଫରୁ ମୁଁ କ୍ଷମା ମାଗୁଛି। ସରି।
ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ବିଲେଇ କୁକୁଲ ଭଲିଆ ମୋତେ ବହୁତ ହଇରାଣ କଲି ଥାଇଲନି, ଏଥଲକ ଲାନି ମଲିବାଟା ଥୁନିତିତ।
ରାନୀ, ରାନୀ, ଉଠ ରାନୀ, ରାନୀ। କିଏ କିଏ ସେଠି? ରାନୀ, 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 ଉଠ ରାନୀ, ରାନୀ।
ରାନୀ, ରାନୀ, ନାଇଁ ରାନୀ, ତୋର କ'ଣ ହେଲା? ତୋର ମୁଁ କିଛି ହେବାକୁ ଦେବିନି। ତତେ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବି। ହଁ।
ତମ ଦି ଦନକୁ ମୁଁ ବହୁତ କତେଲେ, ବହୁତ କତେଲେ ବେ, ବହୁତ କତେଲେ ଖୋଦି ଖୋଦି କିଲି ପାଇତି। ହେଲେ ତମେ ଦି ଦନ ମତେ କୁଆଦେ କୁଆଦେ ଗୋଦଉତ, କୁଆଦେ କୁଆଦେ ଦଉ ଦଉତ। ମନେ ଲଖ, ମୁଁ ବି ଥାଦିବା ଦନ୍ତୁ ନୁହଁ, ମୁଁ ବି ତମକୁ କୁଆଦେ କୁଆଦେ ଗୋଦେଇ ଗୋଦେଇ ନୟାନ୍ତ କଲି ବି, ତାପରେ ହାନିବି ହାନିବି। ଆବେ ତମେ ଦି ଦନ ଏଇ ପତେ ଦା ଦାବେ ଉନ୍ଦଲ ଗୋଟା ଗାମୁଛା ବାନ୍ଧିତି ତୁ ଗୁନ୍ଦା ନା ମୁଗ ବେପାଲିବେ।
ତମେ ଦିଟା ମୋ ସାଙ୍ଗମାନଙ୍କ ଆଗରେ ଆଜି ମୋର ସବୁ ମାନ ସମ୍ମାନ ତଳେ ପକେଇଦେଲ। ସବୁଦିନ ପାଇଁ ମତେ ତାଙ୍କ ସାମ୍ନାରେ ଛୋଟ କରିଦେଲ। ସେ ଦରିଦ୍ର ହୋଟେଲରୁ ଖାଇବା ଆଣିବା ପାଇଁ ତମକୁ କିଏ କହିଲା? ତମେ ଏ କାମ କେମିତି କରିପାରିଲ?
ମା, ମୋର ଟିକେ ଦେହ ଭଲ ନଥିଲା ତ ସେଇଥିପାଇଁ।
ରାଧା ମାଧବ ମାଉସୀ, ମତେ ବା ଥଣ୍ଡା ହେଇଛି, ଦେଖୁନାହାନ୍ତି ମୁଁ କେମିତି ଛିଙ୍କୁଛି। ଆଛି। ରାଧା ମାଧବ ମାଉସୀ, ଏମିତି ଅବସ୍ଥାରେ ମୁଁ କେମିତି ରୋଷେଇ କରିଥାନ୍ତି? ଆଛି। ମନା କଲେ ତ ଆପଣ ପାଟି କରିବେ ନା, ସେଇଥିପାଇଁ ମୁଁ ପାଖ ହୋଟେଲରୁ ଖାଇବା ମଗେଇଦେଲି, କାହିଁକି ନା ଠିକ୍ ଟାଇମ୍ରେ ଖାଇବାଟା ରେଡ଼ି ହେଇଯିବ ବୋଲିକି।
ଯୋଉ ଭୁଲ ତମେ କରିଛ ତାର ଦଣ୍ଡ ତ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ବହୁତ ରାଗିଛି, ଆଉ ମୋ ମୁଡ୍ ଠିକ୍ କରିବା ପାଇଁ ତମ ଦି ଜଣଙ୍କୁ ମୋ ପାଇଁ କ୍ଷୀରି ତିଆରି କରିବାକୁ ପଡ଼ିବ।
ଠିକ୍ ଅଛି ମାଉସୀ, ଠିକ୍ ଅଛି, ଠିକ୍ ଅଛି।
ଶୁଣ, ମାଣବସା ଗୁରୁବାର ଆସୁଛି, ମୁଁ ବଜାର ଯାଉଛି। ଯଦି ତମମାନଙ୍କର କିଛି ଦରକାର ତାହେଲେ କୁହ, ମୁଁ ନେଇ ଆସିବି।
ଆଚ୍ଛା ପ୍ରିୟା, ମୁଁ ବି ତୋ ସାଙ୍ଗରେ ଯିବି। ନାଇଁ ମା, ମୋର କିଛି ଦରକାର ନାହିଁ।
ମୋ ପାଇଁ ମାଉସୀ ଚୁଡ଼ି ଡର୍ଜନେ ନେଇ ଆସିବେ।
ହଉ, ଠିକ୍ ଅଛି।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ଷୀରି ତିଆରି କରିଦେଉଛି। ଅନୁ, ଚାଲ।
ଡକ୍ଟର, ରାନୀ କେମିତି ଅଛି? ତା ସେନ୍ସ କେତେବେଳେ ଫେରିବ?
ଭଗବାନଙ୍କୁ ଧନ୍ୟବାଦ, କ୍ଷତ ବେଶୀ ଗଭୀର ହେଇନି, ତେଣୁ ଖୁବ୍ ଜଲ୍ଦି ଶୁଖିଯିବ। ପେନ୍ କମାଇବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଇଛି, ଆଉ ଶୀଘ୍ର ଶୁଖିବା ପାଇଁ ତା ସହିତ ମେଡ଼ିସିନ ବି ଲେଖିଛି। ଦେହରେ ବହୁତ ଆଲକୋହଲ ରହିଥିବାରୁ ସେନ୍ସ ଫେରିବା ପାଇଁ ଡେରି ହେଉଛି।
କିନ୍ତୁ
don't worry, ସେ ଠିକ୍ ଅଛନ୍ତି। 2 ଘଣ୍ଟା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଲାଗିବ, ତାପରେ ଆପଣ ହୋଟେଲକୁ ନେଇଯାଇପାରିବେ। ବ୍ୟସ୍ତ ହେବାର କିଛି ନାହିଁ।
ରାନୀକୁ ଛୁରୀ ମାରିବାକୁ ସେ ଲୋକଟା କାହିଁକି ଆସିଥିଲା? ତାର କ'ଣ ଗହଣା ଗାଣ୍ଠି ଚୋରି କରିବାର ଉଦ୍ଦେଶ୍ୟ ଥିଲା? ମାଆଙ୍କୁ ଫୋନ୍ କରି ଜଣାଏ। ନା ନା, ମା ଜାଣିଲେ ବହୁତ ବ୍ୟସ୍ତ ହୋଇପଡ଼ିବେ। ଓ ସିଟ୍, ଆମେ ହନିମୁନ୍ ଜାଗା ଚେଞ୍ଜ କରିଦେଇଛୁ ବୋଲି ମୁଁ ଘରେ ଜଣେଇନି। ଏବେ ତାହେଲେ ମାଆଙ୍କୁ ଜଣେଇଦିଏ ଆମେ ଗୋଆ ନ ଯାଇ ଗୋପାଳପୁର ଆସିଛୁ ବୋଲି।
ହ୍ୟାଲୋ, କିଏ କହୁଥିଲେ?
ମା, ମୁଁ ରାଜା କହୁଥିଲି।
ରାଜା? ଆରେ ବାପା, ତୋ ପାଇଁ ମୁଁ କେତେ ଅଧୈର୍ଯ୍ୟ ହେଇପଡ଼ିଲିଣି ତୁ ଜାଣିପାରୁନୁ। ତୁ ପହଞ୍ଚିକି ଟିକେ ଫୋନ୍ କରିବୁନି? ହଁ, ମେସେଜ ପଠେଇକି ବସି ପଡ଼ିବୁ। ଆଚ୍ଛା, ଏବେ ତମେମାନେ ଅଛ କୋଉଠି? କାଇଁ ଏଇଟା ତ ଗୋଆ ନମ୍ବର ନୁହେଁ।
ହଁ ମା, ଆମେ ଗୋଆରେ ନାହୁଁ, ଗୋପାଳପୁରରେ ଅଛୁ।
କ'ଣ ହେଲା? ଗୋପାଳପୁରରେ? କାହିଁକି?
କଥା କ'ଣ କି ମା, ଏୟାରପୋର୍ଟରେ ଜଣଙ୍କର ଟିକେଟ୍ ନିହାତି ଦରକାର ଥିଲା, କାହିଁକିନା ତାଙ୍କର ଗୋଆ ଯିବା ଦରକାର ଥିଲା। ତାଙ୍କ ପାଖରେ ଟିକେଟ୍ ନଥିଲା, ଆମେ ଆମ ଟିକେଟ୍ ତାକୁ ଦେଇଦେଲୁ।
ଠିକ୍ ଅଛି, ଭଲ କାମଟେ କଲ। ମୋ ପୁଅ ତ ବହୁତ ଭଲ। ଆଚ୍ଛା, ରାନୀ କେମିତି ଅଛି? ତାକୁ ଟିକେ ଫୋନ୍ ଦେଲୁ।
ମା, ସିଏ ଶୋଇଛି ମା। ଆମେ ଠିକ୍ ଅଛୁ, କିଛି ଅସୁବିଧା ନାହିଁ। ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଆକ୍ଚୁଆଲି ଫୋନ୍ କରିଥିଲି କି ଆମେ ଗୋଆ ନ ଯାଇ ଗୋପାଳପୁରରେ ଅଛୁ ବୋଲି ଜଣେଇ ଦେବାକୁ। ହଉ ମା, ମୁଁ ପରେ ଫୋନ୍ କରୁଛି, ରଖୁଛି।
ଆଚ୍ଛା ଅପା, ସେ ଦି ଜଣ ଠିକ୍ ଅଛନ୍ତି ତ?
ଆରେ ହଁ, ଭଲରେ ଥିବେ, ଖୁସି ମଜା କରୁଥିବେ। ତା ଛଡ଼ା ତୁ ତ ଜାଣିଛୁ ଆମ ରାଜା କେମିତି। ପ୍ରିୟା, ତୁ ଖାଲି ଏମିତି ଭାବୁଛୁ ବୋଲି ତୋତେ ଏଇଆ ଲାଗୁଛି। ଦେଖିବୁ ସେମାନଙ୍କର କିଛି ହେଇନଥିବ, ଭଲରେ ଥିବେ ସେମାନେ।
ହୁଁ, ତୁ ଠିକ୍ କହୁଛୁ।
କେଜାଣି କାହିଁକି ମୋ ମନଟା ଭାରି ଅସ୍ଥିର ଲାଗୁଛି। ରାଜାରାନୀଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ପ୍ରିୟାକୁ ପଚାରି ବୁଝେ ସେ ରାଜାରାନୀଙ୍କ ସାଙ୍ଗରେ କଥା ହେଇଛି କି ନାହିଁ।
ଭାଗ୍ୟରେ ଥିଲେ ଜଣେ ଏମିତି ଘରେ ବାହା ହବ। ରାଧା ମାଧବ, ମୁଁ ନିଜକୁ ଟେକିକିରି କହୁନି ମ, ବିଶ୍ୱାସ କରିବନି, ମୋ ପାଖରେ ଏତେ ନୂଆ ଲୁଗା ଅଛି ଯେ ମୁଁ ଯଦି ଡେଲି ଖଣ୍ଡେ ଖଣ୍ଡେ ପିନ୍ଧିବି, ବୁଢ଼ୀ ହବା ଯାଏ ମୋ ନୂଆ ଲୁଗା ସରିବନି। ଆଉ ଗହଣା କଥା କ'ଣ କହିବି, ଏତେ ଗହଣା ମୋ ପାଖରେ ଅଛି, ତା ଦେହରୁ ଯଦି ଅଧା ମୁଁ ବିକିଦିଏ, ବିଶ୍ୱାସ କରିବନି, ଦି ଦିଟା ରାଜଉଆସ ମୁଁ କରିବି।
ଅନୁ, ଏବେ ମେଳା ଭାଙ୍ଗେ, କେତେବେଳୁ ବସିକି ଆମେ ଗପିଲେଣି, ମା କେତେବେଳେ ବି ଆସି ପହଞ୍ଚିଯିବେ।
ଛାଡ଼ ମ, ମୁଁ କ'ଣ ତାଙ୍କୁ ଡରିଛି ନା କ'ଣ ବା?
ହଉ ରହ, ଟିକେ ଆସ୍ତେ କହ।
କାହିଁକି ମୁଁ ଆସ୍ତେ କହିବି? ନାଇଁ ନାଇଁ, ମୁଁ କାହିଁକି ଆସ୍ତେ କହିବି? ମୁଁ କ'ଣ ସେ ହିଟଲରକୁ ଡରିଛି? ରାଧା ମାଧବ, ଆମେ ଥାଉ ଥାଉ ସେ ସାନ ବୋଉ ରାନୀକୁ ସେ ଘର ଚାବି ଦଉଛନ୍ତି, ଏକଥା ମୁଁ ସହିପାରିବିନି। ଆରେ ବଡ଼ ବୋଉ ହିସାବରେ ଏଇଟା ଆମର ଅଧିକାର, ମୁଁ ଛାଡ଼ି ପାରିବିନି। ମୁଁ ମୋ ଅଧିକାର ପାଇଁ ଏଠି ଲଢ଼େଇ କରିବି। ହଁ
ପ୍ରିୟା, ଅନୁ ମିନତି ଆମେ ନଉଥିବା ଜିନିଷ ଦେଖି ବହୁତ ଖୁସି ହେଇଯିବେ ନା?
ହଁ, ନିଶ୍ଚୟ।
ଏଇ ତ ଆମେ ଘର ପାଖାପାଖି ହେଇଗଲେଣି, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ଆଉ ନୁହଁ?
ଆସୁ ଆସୁ ସେ ପ୍ରିୟା, ଆଜି ତାର ଦିନକୁ ମୋର ଦିନେ।
ଅନୁ ଆଉ ମିନତିଙ୍କ ମନରେ ତାହେଲେ ଏଇଆ ଅଛି।
ଆମ ବନ୍ଧୁ ଆସିଲେଣି, ତମେମାନେ ଏବେ ସବୁ ଯାଅ, ପରେ ଆସିଲେ ଆମେ କଥା ହେବା। ମାଉସୀ ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ।
ବ୍ୟସ୍ତ ହୁଅନି ଅନୁ, ସେମିତି କିଛି ବି ହବନି।
କଥା କ'ଣ କି ମାଉସୀ, ଶାଶୁମା ମାଣବସା ଜିନିଷ ଆଣିବାକୁ ବଜାରକୁ ଯାଇଛନ୍ତି। ଆପଣ ଆସନ୍ତୁ, ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ମୁଁ ଜାଣିପାରୁଛି ତମ ଦି ଜଣଙ୍କୁ କେମିତି ଲାଗୁଥିବ। ମୁଁ ପ୍ରିୟା ସାଙ୍ଗରେ କଥା ହେବି, କେବେ ବି ଭୁଲ ହବାକୁ ଦେବିନି।
କ'ଣ ହେଇଛି ମୋ ହାତ? ମୋ ହାତ ବ୍ୟାଣ୍ଡେଜ୍ କାହିଁକି ହେଇଛି?
ନାଇଁ ରାନୀ, କିଛି ହେଇନି, ତୁ ବ୍ୟସ୍ତ ହନି।
ନାଇଁ ନାଇଁ, କିଛି ଗୋଟେ ହେଇଛି ନିଶ୍ଚୟ। କ'ଣ ହେଇଥିଲା କୁହ।
ସିଏ ମାନେ ତତେ ନିଶା ହେଇଯାଇଥିଲା ତ, ତୁ ପଡ଼ିଗଲୁ ଆଉ ତୋ ହାତ ଖଣ୍ଡିଆ ହେଇଗଲା।
ସତ କହୁଛ?
ହଁ, ମୁଁ ତ ମିଛ କାହିଁ କହିବି? ସରି ରାନୀ, ତତେ ମିଛ କହିବାକୁ ହେଲା। ସତ କହିଲେ ତୁ ଅଧିକା କଷ୍ଟ ପାଇଥାନ୍ତୁ। ମୁଁ ତତେ ଚିନ୍ତାରେ ପକେଇବାକୁ ଚାହିଁଲିନି।
ଆଚ୍ଛା, ଆମେ ଗୋଆ ବଦଳରେ ଏଇଠିକି ଆସିଛେ ବୋଲି ତମେ ଘରେ ଜଣେଇଛ ତ?
ହଁ, ମୁଁ ମାଆଙ୍କୁ ଫୋନ୍ କରି ସବୁ କଥା କହିଦେଇଛି। ଆଉ ମା ତୋ ବିଷୟରେ ବି ପଚାରୁଥିଲେ।
ମୋ କଥା ତାଙ୍କୁ କହିଦେଇଛ ତ?
ହଁ, କହିଦେଇଛି। ମାଆଙ୍କୁ ତ ମୁଁ ମିଛ କହିନି ନା।
ତମେ ତ ମାଆଙ୍କ ଚାମଚା, ସବୁବେଳେ ଖାଲି ମା ମା ମା। ଯାଉନ ମାଆଙ୍କ କାନିରେ ପଶିଯିବ, ଯାଅ।
ଦେଖ ରାନୀ, ମାଆଙ୍କ ବିଷୟରେ କି ମୋ ବିଷୟରେ କିଛି ବି କହିବୁନି, ହେଲା? ନାଇଁ ବାବା, ମୁଁ ମାଆଙ୍କୁ କିଛି ବି କହିନି। ଏବେ ବ୍ୟସ୍ତ ହେବାର କିଛି ନାହିଁ, ହେଲା?
ମୋ ରାଣ?
ହଁ, ମାଆଙ୍କ ରାଣ ଖାଇ କହୁଛି।